ବାଜୁଛି ଯୋଡ଼ି ମହୁରୀ ସାଙ୍ଗକୁ ବାହାଘରର ବାଜା। ବ୍ରାହ୍ମଣଙ୍କ ବେଦ ମନ୍ତ୍ର ପାଠ ସାଙ୍ଗକୁ ରଙ୍ଗ ବେରଙ୍ଗ ଆତସବାଜି ପ୍ରମାଣିତ କରୁଛି ଯେ ଆଜି ହେଉଛି ବାହାଘର। କୋଭିଡ ମହାମାରୀ ପରେ ଦେବଦମ୍ପତିଙ୍କ ବିବାହଘର ଦେଖିବାକୁ କାହିଁ କେତେ ଲୋକଙ୍କ ଜମିଛି ଭିଡ଼। ଏ ଦୃଶ୍ୟ ହେଉଛି ଦେବ ଦେବ ମହାଦେବ ଏବଂ ଜଗତପାଳିନୀ ମା ପାର୍ବତୀ ଦେବୀଙ୍କ ବାହାଘରର ଦୃଶ୍ୟ। ଶୀତଳ ଷଷ୍ଠୀ ଅବସରରେ ଅନୁଷ୍ଠିତ ଏହି ବିବାହ ଉତ୍ସବରେ ଯେମିତି ସ୍ୱର୍ଗର 33 କୋଟି ଦେବଗଣ ଓହ୍ଲାଇ ଆସିଛନ୍ତି। 2010 ମସିହାରେ ସମ୍ବଲପୁରରେ ଅନୁଷ୍ଠିତ ଶୀତଳ ଷଷ୍ଠୀକୁ ଅନୁସରଣ କରି କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ଅମରେଶ୍ୱର ମହାଦେବଙ୍କ ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ କିଛି ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ସ୍ଥିର କରାଯାଇଥିଲା। ଶ୍ରୀକ୍ଷେତ୍ରରେ କ୍ଷେତ୍ର ଅଧିପତି ଆଲାରନାଥଙ୍କ ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଅମରେଶ୍ୱର ମହାଦେବ କ୍ଷେତ୍ର ଅଧିପତି ଅଟନ୍ତି। ତେବେ ଦେବତାଙ୍କ ଏହି ବାହାଘର ପାଇଁ ଚଳିତ ବର୍ଷ ଖୁବ୍ ଆଡମ୍ବରର ଆୟୋଜନ କରିଥିଲେ କମିଟି ସଦସ୍ୟ।
ଗୋପ ଗାଁରେ ଥିବା ପ୍ରସିଦ୍ଧ ଶୈବକ୍ଷେତ୍ର ଯିଏ ଆମର ଅମରେଶ୍ୱର ମହାଦେବଙ୍କ ପୀଠ, ଏ ପୀଠରେ ଶିବ ବିବାହ ଶୀତଳଷଷ୍ଠୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଦୀର୍ଘ ବର୍ଷ ହେଲା ଏହା ପାଳିତ ହୋଇ ଆସୁଛି। ଆଗରୁ ସଂକ୍ଷେପରେ ହେଉଥିଲା, କିନ୍ତୁ ଦୀର୍ଘ 15 ବର୍ଷ ହେବ ସ୍ୱର୍ଗତ ପଣ୍ଡିତ ଗଣେଶ୍ୱର ପଣ୍ଡାଙ୍କ ଉଦ୍ୟମରେ ଏହା ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଠି ଏ ସହରର ବହୁ ସାହି ବସ୍ତିର ଲୋକମାନେ ଏ ଉତ୍ସବ ପାଳନରେ ସହଭାଗୀ ହୁଅନ୍ତି।
ଦେବାଦେବୀଙ୍କ ବିବାହରେ ମାନବ ସମାଜ କନ୍ୟା ଓ ବର ପିତା ହେବା ଖୁବ୍ ଭାଗ୍ୟର କଥା ବୋଲି କହିଛନ୍ତି ଉଭୟ ବର ଓ କନ୍ୟା ପିତା ଦାୟିତ୍ୱ ନିର୍ବାହ କରୁଥିବା ମନ୍ଦିର ପୂଜକ ଓ ସ୍ଥାନୀୟ ବାସିନ୍ଦା। ଝିଅ ବାହାଘର ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ରହିଛି, ସେଗୁଡ଼ିକୁ ଯୋଗାଡ଼ କରି ଆଣିଛନ୍ତି କନ୍ୟାର ପିତା।
ଆଜକୁ 3 ଦିନ ହେବ ମହାପ୍ରଭୁଙ୍କର ରୁଦ୍ରଯଜ୍ଞ ସଂଗଠିତ ହେଉଛି ଏବଂ ଶୀତଳଷଷ୍ଠୀ ପର୍ବ ମହାପ୍ରଭୁ ଅମରେଶ୍ୱରଙ୍କର ଚାଲୁଅଛି। ଏହି ପର୍ବ ଆଜକୁ 14 ବର୍ଷ ହେଲାଣି ସଂଗଠିତ ହେଉଛି। ଭକ୍ତମାନଙ୍କ ଦ୍ୱାରା ଶ୍ରଦ୍ଧାର ଏବଂ ଅତି ଆବେଗରେ ପ୍ରଭୁଙ୍କର ଏହି କାର୍ଯ୍ୟକ୍ରମ ଭକ୍ତମାନେ କରି ଆସୁଛନ୍ତି ଏବଂ ଏ କାର୍ଯ୍ୟ ଆମର ଅଞ୍ଚଳର ପ୍ରତିଷ୍ଠିତ ପଣ୍ଡିତମାନଙ୍କ ଦ୍ୱାରା ରୁଦ୍ରଯଜ୍ଞ 3 ଦିନ କାଳ ସମାପନ ହୁଏ। ତତ୍ପରେ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ମହାପ୍ରଭୁ ଅମରେଶ୍ୱର ମା ପାର୍ବତୀ ଗୋଟେ କାଷ୍ଠ ବୃଷଭ, ଯେଉଁଟାକି ଏ ଅଞ୍ଚଳର ବୃହତ୍ କାଷ୍ଠ ବୃଷଭ ଉପରେ ମହାପ୍ରଭୁ ବିଜେ କରିବେ, ନଗର ପରିକ୍ରମା କରିବେ।
ଆହୁରି ମଧ୍ୟ ଦେବ ଦମ୍ପତିଙ୍କ ଏହି ବିବାହ କାର୍ଯ୍ୟରେ ସାକ୍ଷୀ ଏବଂ ବରଯାତ୍ରୀ ସାଜିଛନ୍ତି ସ୍ଥାନୀୟ ଲୋକେ। ଚଳିତ ବର୍ଷ ଏହି ଉତ୍ସବରେ ବହୁ ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗତକାଲି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଉଭୟ ବରକନ୍ୟାଙ୍କୁ ଆଜି କାଷ୍ଠ ବୃଷଭରେ ବୋହି ନେଇ ସହର ପରିକ୍ରମା କରାଯିବା ପରେ ମହାପ୍ରଭୁ ବଳଦେବଜୀଙ୍କ ମନ୍ଦିର ପରିସରକୁ ଅଣାଯିବ। ସେଠାରେ ହରି ଏବଂ ହରଙ୍କ ଭେଟ କାର୍ଯ୍ୟ ସମାପ୍ତ ପରେ ପୁନଶ୍ଚ ନିଜ ଦେଉଳକୁ ଫେରିଯିବେ ହରଗୌରୀ।
ସ୍ମୃତିରେଖା ସାହୁ, ଆମ ଘର ହେଉଛି ବଡ଼ହାଟ, କେନ୍ଦ୍ରାପଡ଼ା। ଆଉ ଆଜି ଆମେ ହର ପାର୍ବତୀଙ୍କ ବାହାଘରରେ କାଲିଠାରୁ ଆମେ ଯୋଗ ଦେଇଛୁ। କାଲି ଯଜ୍ଞ ଥିଲା, ଆଜି ବି ମହାଯଜ୍ଞ ଥିଲା, ଆସନ୍ତାକାଲି ବି ଅଛି।
ଶୀତଳ ଷଷ୍ଠୀ ତ ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ହୁଏ। 14 ବର୍ଷ ହେଲାଣି ଆମେ ଏଠି ଆରମ୍ଭ କରିଛୁ, 14 ବର୍ଷରେ ପହଞ୍ଚିଲା। ଏଠି ସେ ଗୋଟେ ଯଜ୍ଞ ହୁଏ, ରୁଦ୍ର ଯଜ୍ଞ, ଆଉ ତାପରେ ଶିବ ପାର୍ବତୀଙ୍କ ବିବାହ ହୁଏ। ଆଉ ପାର୍ବତୀଙ୍କ ତରଫରୁ ମୋତେ କର୍ତ୍ତା ରଖିଛନ୍ତି ଆଉ ମହା ଆନନ୍ଦ ଲାଗୁଛି। ଆଉ ଶ୍ରଦ୍ଧାଳୁଙ୍କର ମଧ୍ୟ ବହୁତ ଭିଡ଼ ରହୁଛି। ଆଜି ମଧ୍ୟ ଭୋଜିର ବିଭାଗରେ ଭୋଜିର ଆୟୋଜନ କରାଯାଇଛି। 4-5 ହଜାର ଲୋକଙ୍କର ଭୋଜିର ଆୟୋଜନ କରାଯାଇଛି। ବହୁତ ଲୋକ ଆସୁଛନ୍ତି, ଆସିକିରି ମହା ମାନେ ପ୍ରସାଦ ସେବନ କରି ଆନନ୍ଦ ମନରେ ସେ ଯାଉଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।